ସାଧାରଣରେ ଚର୍ଚ୍ଚା ହୁଏ, ରାଜନୀତିରେ ନୀତି ନୈତିକତା ବୋଲି କିଛି ନାହିଁ। ରାଜନୀତିରେ କେହି କାହାର ଚିର ମିତ୍ର ନୁହନ୍ତି କି ଚିର ଶତ୍ରୁ ନୁହନ୍ତି। ଏହି ଉକ୍ତିର ସତ୍ୟତା ଦେଖିବାକୁ ମିଳିଛି ଧର୍ମଶାଳା ରାଜନୀତିରେ। ସାଧାରଣ ନିର୍ବାଚନକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ମିଶ୍ରଣ ପର୍ବର ଅନ୍ତ ଘଟିନାହିଁ। ରାଜନେତା ଆଲୋଚନା ସମାଲୋଚନା ସର୍ବୋପରି ପାଇଥିବା ଜନମତକୁ ଉପେକ୍ଷା କରି ଦଳ ଦେଇବାରେ ବ୍ୟସ୍ତ। ଧର୍ମଶାଳାର ଦ୍ରୁତ ପରିବର୍ତ୍ତନଶୀଳ ରାଜନୀତିରେ ନେତା କେଉଁ ଶିବିରରେ ଅଛନ୍ତି ଜାଣିବା ମୁସ୍କିଲ। କ୍ଷମତା ପରିବର୍ତ୍ତନ ପରେ ଏଠି ନେତାମାନଙ୍କ ମନ କ୍ଷଣ କ୍ଷଣ କେ ଆନ୍ କର୍ମୀ ଓ ସାଧାରଣ ଭୋଟର କାହାକୁ କରିବେ ଭରସା? ଏଭଳି ଏକ ହାସ୍ୟ ଉଦ୍ଦୀପକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ରାଜନୀତିରେ। ଘଟଣାରୁ ପ୍ରକାଶ, ମିର୍ଜାପୁର ସମିତି ସଭ୍ୟା ଶ୍ରୀମତୀ ମିତା ବେହେରା ବିଜେପି ଶିବିର ଛାଡ଼ି ବିଜେଡିରେ ମିଶିଥିଲେ। ଏହି ନିରାଡମ୍ବର ମିଶ୍ରଣ ପର୍ବରେ ଧର୍ମଶାଳା ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଭାତ ବଳବନ୍ତ ରାୟ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରୁଥିବା ଫଟୋ ଚିତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ମାତ୍ର ମିଶ୍ରଣର 2 ଘଣ୍ଟା ନବିତୁଣୁ ମିତା ବେହେରା ବିଜେଡି ଛାଡ଼ି ଆସି ପହଞ୍ଚିଗଲେ ପଦ୍ମ ଶିବିରରେ, ଯାହାକି ସମଗ୍ର ଧର୍ମଶାଳାରେ ହାସ୍ୟରୋଳ ସୃଷ୍ଟି କରିଥିବା ବେଳେ ରାଜନୀତିରେ ରାଜନେତାଙ୍କ ନୀତି ନୈତିକତାର ଅଧୋପତନ ଘଟିଥିବାର ସାଧାରଣରେ ଚର୍ଚ୍ଚା ହୁଏ।
ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ପୁଣି ଏବେ ବିଜୁ ଜନତା ଦଳକୁ ଫେରିଲେ।
ପରିବର୍ତ୍ତନ ଯୋଗୁଁ ଆମେ ପଳେଇଥିଲୁ, ଆମ ଦଳରେ ଆମେ ଅଛୁ ଆଉ।
ଆପଣ କ'ଣ କହିବେ?
ସେଇଆ ଆଉ କ'ଣ କହିବୁ? ଆମ ଦଳରେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ପଡ଼ି ରହିମୁ ଆଉ।
ଟିକେ ମ୍ୟାଡ଼ାମ ପରିଚୟ ଦେବେ।
ମିର୍ଜାପୁର ପଞ୍ଚାୟତର ସମିତି ସଭ୍ୟ ମିତା ବେହେରା। ମୋତେ ଡକେଇଥିଲେ ଚେୟାରମ୍ୟାନ୍ କାମ ବିଷୟରେ କହିବାକୁ। ସେ ପକେଇଦେଲେ ମୋ ବେକରେ ପତାକା।
ଜୋର ଜବରଦସ୍ତ ପକେଇଦେଲେ?
ଆଜ୍ଞା।
ମୋ ଇଚ୍ଛା ବିରୁଦ୍ଧରେ।
କିଏ ପକେଇଲା ଆପଣଙ୍କ ବେକରେ ବିଜେଡ଼ି ପତାକା?
ବିଜେଡ଼ି ଦଳ ଲୋକ।
ଚେୟାରମ୍ୟାନ୍ ଥିଲେ ଉପସ୍ଥିତ?
ଆଜ୍ଞା।
କାହିଁ ପକେଇଦେଲେ?
କହିଲେ ଯେ ତମେ ବିଜେଡ଼ି ଦଳ ଲୋକ, କାହିଁ ବିଜେପି ଯାଇଥିଲ?
ତମେ ବିଜେପିରେ ମାନେ ଇଚ୍ଛାରେ ମିଶିଥିଲ ନା ତମକୁ କିଏ ଡାକିଲେ?
ନାଇଁ, ଆମେ ଇଚ୍ଛାରେ ମିଶିଥିଲୁ।
ବର୍ତ୍ତମାନ ଏଇ ଯେଉଁ ବିଜେଡ଼ି, ସେ କ'ଣ ଜୋର ଜବରଦସ୍ତ କଲେ ନା କ'ଣ କ'ଣ ପାଇଁ?
ନା, ଜବରଦସ୍ତି କଲେ। କହିଲେ ପକା, ତମେ ଆମ ଦଳରେ ରହିବ, ଆମ ଦଳ ଲୋକ ଆଗରୁ ଥିଲ। ଆମେ କହିଲୁ ଆମର ଇଚ୍ଛା ନାହିଁ ତ।
ଉପସ୍ଥିତ କିଏ କିଏ ଥିଲେ ସେଠି?
ଚେୟାରମ୍ୟାନ୍ ଆଉ ସେ ଦଳ ଲୋକ ଆଉ।
ଆଜି ବିଜେପିରେ ଯୋଗ ଦେଲେ, କ'ଣ କହିବାକୁ ନେଇ?
ବିଜେପି ଛାଡ଼ନ୍ତୁ।
ଆଜ୍ଞା, ପରିଚୟ ଦେଲେ।
ଶ୍ରୀକାନ୍ତ ସାହୁ, ସଭାପତି, ଧର୍ମଶାଳା ବିକାଶ ପରିଷଦ ଏବଂ ହିମାଂଶୁ ଶେଖର ସାହୁଙ୍କର ବଡ଼ ସମର୍ଥକ ଜଣେ ମୁଁ।
ମିର୍ଜାପୁର ସମିତି ସଭ୍ୟ ଆଜି ବିଜେପିରେ ଯୋଗ ଦେଲେ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ସେ କିଛି ସମୟ ପୂର୍ବରୁ ମଧ୍ୟ ବିଜେଡ଼ିରେ ଯୋଗ ଦେଇଥିଲେ। କ'ଣ କହିବା ଆକୁ ନେଇ?
ଏଇଟା ପୁରା ମିଛ। ତାଙ୍କର କିଛି ପଞ୍ଚାୟତରେ କାମ ଇଏରେ ସେ ଯାଇଥିଲେ ବ୍ଲକକୁ। ତାଙ୍କୁ ଯିଏ ନେଇକି ଯାଇଥିଲେ, ସେ ତାଙ୍କୁ ଡାକିକିରି କହିଲେ ଏଇଠୁ ଆସିକି ଯାଇ ଚେୟାରମ୍ୟାନ୍ ପାଖକୁ ନେଇଗଲେ। ଚେୟାରମ୍ୟାନ୍ ଯୋଜନାବଦ୍ଧ ଭାବେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ବେକରେ ବିଜେଡ଼ି ଦଳର ପତାକା ପକାଇ ଦେଇଥିଲେ। କିନ୍ତୁ ସିଏ ବିଜେପିରେ ଅଛନ୍ତି, ରହିଛନ୍ତି। ଆଗାମୀ ଦିନରେ ବିଜେପି ପାଇଁ କାମ କରିବେ ଆଉ ଲିକୁ ବାବୁ ପାଇଁ କାମ କରିବେ।